ଜାଣିଥିଲି ତମେ ଏ ପ୍ରମିସ୍ କରିପାରିବନି।
ଅପା, ପ୍ଲିଜ୍ ବସନ୍ତୁ।
ଶୁଣ, ଯାହା କହିବାର ଅଛି ଶୀଘ୍ର କୁହ।
ଆପଣ ମୋତେ ଜବ୍ ଛାଡ଼ିବା ପାଇଁ କାହିଁକି କହୁଛନ୍ତି ଅପା?
ତମେ ତମର ଚାକିରି ଛାଡ଼ିବ ନା ନାହିଁ, ବାସ୍ ସେତିକି କୁହ ମୋତେ। ବେଶୀ କିଛି ପ୍ରଶ୍ନ ପଚାରନି।
ଦେଖନ୍ତୁ ଅପା, ମୁଁ ମୋ ଜୀବନରେ ସ୍ୱାଧୀନ ହେଇକି ବଞ୍ଚିବାକୁ ଚାହେଁ। ସେଇଥିପାଇଁ ଗ୍ରାଜୁଏସନ୍ ଷ୍ଟଡି କମ୍ପ୍ଲିଟ୍ ହେବା ପରେ ମୁଁ ଆମ ଘରୁ ଟଙ୍କାଟିଏ ବି ମାଗିନି। ନିଜ ପର୍ସନାଲ ଖର୍ଚ୍ଚ ମୁଁ ନିଜ ଚେଷ୍ଟାରେ ଉଠେଇଛି। ଆଉ ବହୁତ ଜାଗାରେ ମୁଁ part time, full time job ବି କରିଛି। ଆଉ ମୁଁ ଚାହେଁ ମୋ ବାହାଘର ପରେ ମୋ ଶାଶୁଘର ଲୋକଙ୍କୁ ମୁଁ ଫିନାନ୍ସିଆଲି ହେଲ୍ପ କରିବି, ତାଙ୍କ ଉପରେ ବୋଝ ହେବିନି।
ତାମାନେ ତମେ କହୁଛ ତମେ ପ୍ରିୟାଂଶୁକୁ ଫାଇନାନ୍ସିଆଲି ସପୋର୍ଟ କରିବ ନା କ'ଣ? ପ୍ରକୃତରେ ତମେ କ'ଣ କହିବା ପାଇଁ ଚାହୁଁଛ? ମୋ ଭାଇ ପ୍ରିୟାଂଶୁ ତା ରୋଜଗାରରେ ଆମ ଘର ଚଳେଇ ପାରୁନି, ଆଉ ତମେ ତାକୁ ସପୋର୍ଟ କରିବ ନା ସାହାରା ଦେବ, ଏଇଆ କହିବା ପାଇଁ ଚାହୁଁଛ ନା ତମେ?
ଅପା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋ କହିବାର ଅର୍ଥ ସେଇଆ ନୁହଁ। ପ୍ରିୟାଂଶୁ ବହୁତ ଭଲରେ ଘର ଚଳାଉଛନ୍ତି। ସେ ଅଫିସରେ ଗୋଟେ ବହୁତ ଭଲ ପୋଷ୍ଟରେ ଅଛନ୍ତି ଆଉ ଆଗକୁ ବି ବହୁତ ଡେଭଲପ୍ କରିବେ, ଆଗକୁ ଆହୁରି ବଡ଼ ପୋଷ୍ଟକୁ ଯିବେ। ମୁଁ ବାସ୍ ମୋ ହଜବେଣ୍ଡଙ୍କ ଫ୍ୟାମିଲିକୁ ଇନକମ୍ରେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି, ବାସ୍।
ତମେ ଜାଣିଛ, ମୋ ମା ବି ଜଣେ ଗ୍ରାଜୁଏଟ୍ ଥିଲା, ହେଲେ ସେ ଆମକୁ ଖୁଆଇ ପିଆଇ ବଡ଼ ମଣିଷ କରିବା ପାଇଁ କେବେ ବି ଚାକିରି କରିନଥିଲା। ତଥାପି ବି ସେ ଆମ ପରିବାରକୁ ବହୁତ ଭଲ ଭାବରେ ଚଳାଉଥିଲା। ସେ ଘର କାମ କରୁଥିଲା, ଆମମାନଙ୍କୁ ପାଠ ପଢ଼ାଉଥିଲା। ଆଉ ଏମିତି ବି ମୁଁ ବହୁତ ପାଠ ପଢ଼ିଛି, ଆଉ ମୁଁ ଖୁବ୍ କମ୍ ଦିନ ଚାକିରି କରିଛି। ତାପରେ ମୁଁ ଘର କାମରେ ଲାଗି ପଡ଼ିଲି, ଘରେ ରହିଲି, ଘର ପରିବାର କଥା ବୁଝିଲି। ଆଉ ହଁ, ତମେ ଗ୍ରାଜୁଏସନ୍ କରିଛ ବୋଲି ଭାବନି ଯେ ଖାଲି ଚାକିରି କଲେ ହିଁ ତମର ସମ୍ମାନ ରହିବ, ଆଉ ନହେଲେ ତମ ସମ୍ମାନ ଚାଲିଯିବ।
ଅପା, ମୁଁ ସେ କଥା କହୁନି।
ତାହେଲେ କ'ଣଟା କହୁଛ ତମେ?
ଅପା, ମୁଁ
ଥାଉ ଥାଉ, ଏମିତିରେ ବି ମୁଁ ଜାଣି ସାରିଲିଣି ଆଉ ବୁଝି ବି ସାରିଲିଣି କି ତମେ ବାହାଘର ପରେ କାହିଁକି ଚାକିରି କରିବା ପାଇଁ ଚାହୁଁଛ। କାହିଁକି ନା ତମେ ଅଧିକା ସମୟ ବାହାରେ ରହି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛ। ଆଉ ତମର ପ୍ଲାନ୍ଟା ହେଲା ବାହାଘର ପରେ ପ୍ରିୟାଂଶୁ ଆଉ ତମେ ଏକା ସାଙ୍ଗରେ ଅଫିସ୍ ଯିବ ଆଉ ଏକା ସାଙ୍ଗରେ ଘରକୁ ଫେରିବ। ଆଉ କିଏ ଜାଣେ, ବାହାଘର ପରେ ଅଫିସରୁ ଫେରିଲା ପରେ ତମମାନେ ମୁଭି ଦେଖି ଖିଆ ପିଆ ସାରି ଘରକୁ ଫେରିବ। ତମ ପ୍ଲାନ୍ଟା ଏଇଆ ନା? ଆଉ ଖାସ୍ ଏଥିପାଇଁ ତମେ ଜବ୍ ଛାଡ଼ିବା ପାଇଁ ଚାହୁଁନ?
ନାଇଁ ଅପା, ଟ୍ରଷ୍ଟ ମି, ମୋର ସେମିତି କିଛି ବି ପ୍ଲାନ୍ ନାହିଁ।
ହଁ, ତମ ପ୍ଲାନିଂଟା ହେଉଛି ଏଇଆ, ତମେ ବାହା ହେଇ ପ୍ରିୟାଂଶୁକୁ ଏ ଘରକୁ ଆସିଲା ପରେ ଆମମାନଙ୍କ ସହିତ ଟାଇମ୍ ବିତେଇବା ପାଇଁ ଚାହୁଁନ। ଆଉ ଶୁଣ, ତମର ସତରେ ଯଦି ସେମିତି କିଛି ପ୍ଲାନ୍ ନାହିଁ, ତାହେଲେ ବାହାଘର ପରେ ଚାକିରି କରିବନି, ଠିକ୍ ଅଛି?